ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଆଜି ଆମେ ଡିସ୍କସନ୍ କରିବା ଆମର ଇମ୍ପୋର୍ଟାଣ୍ଟ ଡ୍ରଗ୍ ବିଷୟରେ, ବୁଝିଲା? ସେଇଟା ହେଉଛି କ'ଣ? ହେପାରିନ୍। ଇମ୍ପୋର୍ଟାଣ୍ଟ ଡ୍ରଗ୍ ହେଉଛି କ'ଣ? ହେପାରିନ୍। ତ ଆଜି ହେପାରିନ୍ ବିଷୟରେ ଆମେ ଡିସ୍କସନ୍ କରିବା, ବୁଝିଲା? ହେପାରିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏ ଆକ୍ଚୁଆଲି ଯେଉଁ ହେପାରିନ୍ ଅଛି, ସେ ହେପାରିନ୍ଟା ଆକ୍ଚୁଆଲି କ'ଣ, ବୁଝିଲା? ହେପାରିନ୍ ହେଉଛି ଗୋଟେ କ'ଣ? ଆଣ୍ଟିକୋଆଗୁଲାଣ୍ଟ, ବୁଝିଲା? ଇଏ ବ୍ଲଡ଼କୁ ଆମର ଥିନ୍ କରିବାରେ ହେଲ୍ପ କରିଥାଏ, ବୁଝିଲା? ଆଉ ବ୍ଲଡ଼ କ୍ଲଟ୍କୁ ପ୍ରିଭେଣ୍ଟ କରିଥାଏ। ଆଉ ଇଏ କେତେବେଳେ ବି ଯେଉଁ କ୍ଲଟ୍ ଅଛି, ଅଲରେଡ଼ି ଆଗରୁ ଯେଉଁ କ୍ଲଟ୍ ଫର୍ମ ହେଇକିରି ଅଛି, ସେ ତାକୁ ଡିଜଲ୍ଭ କରେ ନାହିଁ, ବୁଝିଲା? ପ୍ରିଭେଣ୍ଟ କରେ, ବାକି ଯେଉଁ ଅଲରେଡ଼ି ଯେଉଁ କ୍ଲଟ୍ ଅଛି ତାକୁ ସେ କ'ଣ କରେ? ଡିଜଲ୍ଭ କରିପାରେ ନାହିଁ, not dissolve, ବୁଝିଲା? କ୍ଲାସିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି ଗୋଟେ କ'ଣ? କ୍ଲାସିଫିକେସନ୍ ଯଦି ଦେଖିବା, ଆଣ୍ଟିକୋଆଗୁଲାଣ୍ଟର କ୍ଲାସିଫିକେସନ୍ ହେଉଛି କ'ଣ? ଗୋଟେ ହେଲା ଆଣ୍ଟିକୋଆଗୁଲାଣ୍ଟ, ଆଉ ଗୋଟେ ହେଲା କ'ଣ? ଇନଡାଇରେକ୍ଟ ଥ୍ରମ୍ବିନ୍ ଇନହିବିଟର। ଆଣ୍ଟିକୋଆଗୁଲାଣ୍ଟ, ଆଉ ଗୋଟେ ହେଉଛି କ'ଣ? ଇନଡାଇରେକ୍ଟ ଥ୍ରମ୍ବିନ୍ ଇନହିବିଟର, ବୁଝିଲା? ଇନଡାଇରେକ୍ଟ ଥ୍ରମ୍ବିନ୍ ଇନହିବିଟର, ବୁଝିଲା? ଇଏ କାମ କ'ଣ କରେ? ୟାର ଯଦି ଆମେ ଫଙ୍କସନ୍ ଦେଖିବା, ବୁଝିଲା? ୟାର ଫଙ୍କସନ୍ କ'ଣ? ଫଙ୍କସନ୍ ହେଉଛି ଇଏ ଆମର ଯେଉଁ ଆଣ୍ଟିଥ୍ରମ୍ବିନ୍ ଥାର୍ଡ଼ ଅଛି, ବୁଝିଲା? ଆଣ୍ଟି ଥ୍ରମ୍ବିନ୍ ଥାର୍ଡ଼, ୟାର ଫଙ୍କସନ୍କୁ ସେ ଏନହାନ୍ସ କରିଥାଏ, ବୁଝିଲା? ଆଉ ଇଏ କ'ଣ ଇନହିବିଟ୍ କରେ? ଇଟ୍ ଇନହିବିଟ୍, କ'ଣ ଇନହିବିଟ୍ କରେ? Thrombin factor second A, thrombin factor second ଏକୁ ଇନହିବିଟ୍ କରେ, ଆଉ 11 ଏକୁ ଇନହିବିଟ୍ କରେ, 9A, 11A, 12A, ବୁଝିଲା? ଏତିକି ଫ୍ୟାକ୍ଟର କ'ଣ କରେ? ଇନହିବିଟ୍ କରିଥାଏ, ଯଦ୍ୱାରା କ'ଣ ହୁଏ? ଆମର କ୍ଲଟ୍ ଫର୍ମ ହେଇଥାଏ, ବୁଝିଲା? ହେପାରିନ୍ ଯେତେବେଳେ ଆମେ IV ଆଡ଼ମିନିଷ୍ଟର କରିଥାଉ, ବୁଝିଲା? ଯେତେବେଳେ ଆମେ ହେପାରିନ୍କୁ IV ଆଡ଼ମିନିଷ୍ଟର କରିଥାଉ, ଇଏ ଇମିଡ଼ିଏଟଲି ଆକ୍ସନ୍ ଦେଖାଇଥାଏ, ବୁଝିଲା? IV ଆଡ଼ମିନିଷ୍ଟରରେ ଇମିଡ଼ିଏଟ୍ ଇଫେକ୍ଟ ଦେଖାଇଥାଏ, ବୁଝିଲା? ତାର ୟୁଜେସ୍ କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିଥାଉ ନା DVT, deep van thrombosis ଅଛି, ବୁଝିଲା? ସେଟାକୁ ପ୍ରିଭେଣ୍ଟ କରିବା ପାଇଁ, ପଲମୋନାରୀ ଏମ୍ବୋଲିଜମ୍ କେସେସ୍ରେ, ବୁଝିଲା? ପ୍ରିଭେଣ୍ଟ ଇଏ କ'ଣ କରେ? ପଲମୋନାରୀ ଏମ୍ବୋଲିଜମ୍ କେସେସ୍ରେ କ'ଣ କରିବ ନା ପ୍ରିଭେଣ୍ଟ କରିବ progress of clot in lungs। ଯେଉଁ କ୍ଲଟ୍ ଫର୍ମ ହେଇଛି ତାର ପ୍ରୋଗ୍ରେସନ୍କୁ ଟୁୱାର୍ଡ଼ସ୍ ଲଙ୍ଗସ୍ ଇନହିବିଟ୍ କରିଥାଏ, ବୁଝିଲା? ଦେନ୍ ଆମର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇଗଲା, ବୁଝିଲା? ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇଗଲା, ଆଟ୍ରିଆଲ ଫିବ୍ରିଲେସନ୍ ହେଇଗଲା, atrial fibrillation, prevent thromboembolism, ବୁଝିଲା? ଆଉ ହିମୋଡାଇଲିସିସ୍ ହେଇଗଲା, ହିମୋଡାଇଲାଇସିସ୍ରେ ଆମର କ୍ଲଟ୍ ଫର୍ମ ହେଇଥାଏ ଡାଇଲାଇସିସ୍ ସାର୍କିଟ୍ରେ, ବୁଝିଲା? ତ ତାକୁ ପ୍ରିଭେଣ୍ଟ କରିଥାଏ। ଓପନ୍ ହାର୍ଟ ସର୍ଜରୀ ହେଇଗଲା, ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲୋପାଥି ହେଇଗଲା, ବୁଝିଲା? ଆମେ ଯଦି ରୁଟ୍ ଦେଖିବା, ଆମେ କେମିତି ଦେବା? IV ଦେବା ଆଉ ସବକ୍ୟୁଟେନସ୍ ଦେବା, କେବେ ବି IM ଦେବା ନାହିଁ, ବୁଝିଲା? ଯଦି IM ଦେଉଛେ କ'ଣ ହେବ ନା ହେମାଟୋମା ଫର୍ମ କରିବ, ବୁଝିଲା? ମନେ ରଖିଥିବ ସବୁବେଳେ ଯେ ୟାକୁ ଆମେ କେବେ ବି IM ଦେବା ନାହିଁ, ବୁଝିଲା? IM ହେଉଛି କ'ଣ? କଣ୍ଟ୍ରା ଇଣ୍ଡିକେଟେଡ଼। ଯଦି IM ଦେବା କ'ଣ ହେବ? ହେମାଟୋମା ଫର୍ମ କରିବ, ହେମାଟୋମା ଫର୍ମ କରିବ, ବୁଝିଲା? ସାଇଡ଼୍ ଇଫେକ୍ଟ ବହୁତ ଅଛି ୟାର, ବୁଝିଲା? ଯଦି ଆମେ ସାଇଡ଼୍ ଇଫେକ୍ଟ ଦେଖିବା, କମନ୍ ସାଇଡ଼୍ ଇଫେକ୍ଟ ହେଲା କ'ଣ? ବ୍ଲିଡ଼ିଂ ହେବ, ବ୍ରୁଇଜିଂ ହେବ, ଇରିଟେସନ୍ ଅଫ୍ ସ୍କିନ୍ ହେବ, ବୁଝିଲା? ସିରିୟସ୍ ହେଉଛି କ'ଣ? ହିମୋରେଜ୍, ହେଭି ବ୍ଲିଡ଼ିଂ ରହିବ, ହେପାରିନ୍ ଇଣ୍ଡ୍ୟୁସ୍ ଥ୍ରମ୍ବୋସାଇଟୋପେନିଆ, HIT, ବୁଝିଲା? ହେପାରିନ୍ ଇଣ୍ଡ୍ୟୁସ୍ ଥ୍ରମ୍ବୋସାଇଟୋପେନିଆ, ଅଷ୍ଟିଓପୋରୋସିସ୍ ହେବ ଲଙ୍ଗ୍ ଟର୍ମ ୟୁଜ୍ କଲେ, ବୁଝିଲା? ଲଙ୍ଗ୍ ଟର୍ମ ୟୁଜ୍ କଲେ କ'ଣ ହେବ? ଅଷ୍ଟିଓପୋରୋସିସ୍, ବୁଝିଲା? ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଦେଖାଯିବ ଇଞ୍ଜେକ୍ସନ୍ ସାଇଟ୍ରେ, ବୁଝିଲା? ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଦେବ ଇଞ୍ଜେକ୍ସନ୍ ସାଇଟ୍ ଯେଉଁଥିରେ ଆମେ ଇଞ୍ଜେକ୍ସନ୍ ଦେଇଥିବା, ବୁଝିଲା? ତ ସେଥିପାଇଁ ଏହାକୁ ଆଭଏଡ଼ କରିବା କଥା। ଆଉ ଟକ୍ସିସିଟି ହେଲା କ'ଣ ନା ଟକ୍ସିସିଟି ଲେଭେଲ୍ ଯଦି ଆମେ ଦେଖିବା, କ'ଣ କ'ଣ କରିବ?
ଟକ୍ସିସିଟି ହେଉଛି ବୋଲି କେମିତି ଜାଣିବ ନା ବ୍ଲିଡ଼ିଂ ହେବ, ବୁଝିଲା? ହେମାଟୋମା ହେବ, ମେଲିନା ହେବ, ବ୍ଲାକ୍ ଷ୍ଟୁଲ୍, ବୁଝିଲା? ନୋଜ୍ ବ୍ଲିଡ଼ିଂ ହେବ, ନୋଜ୍ ବ୍ଲିଡ଼ିଂ ହେବ, ଏକ୍ସେସ୍ ବ୍ରୁଜିଂ ହେବ, ଏକ୍ସେସ୍ ବ୍ରୁଜିଂ ହେବ, ବୁଝିଲା? ତ ଏହାର ଆଣ୍ଟିଡୋଟ୍ ବି ଦରକାର ଆମର। ସେଥିପାଇଁ ଯଦି ଟକ୍ସିକ୍ସ ଲେଭେଲ୍ ହେଉଛି, ତାହେଲେ ଆଣ୍ଟିଡୋଟ୍ କ'ଣ ୟୁଜ୍ କରିବା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ସବୁବେଳେ, ଏ 100% ଆସିବା ଭଳିଆ କ୍ୱେଶ୍ଚିନ୍ ହେଲା। ଏଇଟା ହେଲା କ'ଣ? ପ୍ରୋଟାମାଇନ୍ ସଲଫେଟ୍, ପ୍ରୋଟାମାଇନ୍ ସଲଫେଟ୍, ବୁଝିଲା? ପ୍ରୋଟାମାଇନ୍ ସଲଫେଟ୍। ଆମେ ଲାବୋରେଟୋରୀରେ କେମିତି ମନିଟର କରିବା ନା APTT check କରିବା, APTT, ବୁଝିଲା? APTT check କରିବା, ଯାହାର ନର୍ମାଲ୍ ଭ୍ୟାଲୁ ହେଲା କେତେ ନା 25ରୁ 35 ସେକେଣ୍ଡ, ବୁଝିଲା? 25 to 30 second। ଆଉ ତା'ର ଯଦି ଆମେ ଥେରାପ୍ୟୁଟିକ୍ ଲେଭେଲ୍ ଦେଖିବା, ଥେରାପ୍ୟୁଟିକ୍ ଲେଭେଲ୍ ହେଲା କ'ଣ? 1.5ରୁ 2.5, ବୁଝିଲା? 5 times from normal value, normal value, ବୁଝିଲା? ଆମେ ତା'ର ପ୍ଲେଟଲେଟ୍ କାଉଣ୍ଟ କେମିତି କରିବା? ପ୍ଲେଟଲେଟ୍ କାଉଣ୍ଟ ପାଇଁ ଆମେ କ'ଣ ମନିଟର କରିବା ନା heparin induced thrombocytopenia, heparin induced thrombocytopenia ଆମେ ଚେକ୍ କରିବା। ଆମ ନର୍ସିଂ ରେସ୍ପନ୍ସିବିଲିଟି ଯଦି ଆମେ ଦେଖିବା, ନର୍ସିଂ ରେସ୍ପନ୍ସିବିଲିଟି କ'ଣ ରହିବ ନା ଯେତେବେଳେ ଆମେ ଆଡ଼ମିନିଷ୍ଟର କରୁଛେ, ଆଡ଼ମିନିଷ୍ଟର କରିବା ପୂର୍ବରୁ କ'ଣ କରିବା? ଆମେ APTT check କରିବା, APTT check କରିବା, PTINR check କରିବା, ବୁଝିଲା? PTINR check କରିବା, ବ୍ଲଡ଼ ଆଉ ପ୍ଲେଟଲେଟ୍ କାଉଣ୍ଟକୁ ଚେକ୍ କରିବା, ପ୍ଲେଟଲେଟ୍ କାଉଣ୍ଟ ଚେକ୍ କରିବା ଆଉ ହିମୋଗ୍ଲୋବିନ୍ ଲେଭେଲକୁ ଚେକ୍ କରିବା, ବୁଝିଲା? ଇଏ ତ ଥିଲା ଆମର ଆଡ଼ମିନିଷ୍ଟ୍ରେସନ୍ କଲାବେଳେ। ଯେତେ ଆମେ ଦେଉଛେ ଡ୍ୟୁରିଂ ଟ୍ରିଟମେଣ୍ଟ, ଡ୍ୟୁରିଂ ଥେରାପି, ସେତେବେଳେ ଆମେ କ'ଣ କ'ଣ ଚେକ୍ କରିବା ନା ମନିଟର ବ୍ଲିଡ଼ିଂକୁ ମନିଟର କରିବା, monitor any type of bleeding, ବୁଝିଲା? ଆଭଏଡ଼, ସବୁବେଳେ ଆଭଏଡ଼ କରିବ IM, IM କେବେ ବି ଦିଆହେବ ନାହିଁ, ବୁଝିଲା? ଆଉ ସବୁବେଳେ ଇଲେକ୍ଟ୍ରିକ୍ ରେଜର୍ ୟୁଜ୍ କରିବା, ବୁଝିଲା? ଆଉ ସବୁବେଳେ soft tooth brush, tooth brush important, ବୁଝିଲା? ସବୁବେଳେ ଟୁଥ୍ ବ୍ରସ୍ ହେଉଛି ସଫ୍ଟ ବାଲା, ବୁଝିଲା? ପେସେଣ୍ଟକୁ କ'ଣ ହେଲ୍ଥ ଏଜୁକେସନ୍ ଦିଆହେବ? ପେସେଣ୍ଟକୁ କ'ଣ ହେଲ୍ଥ ଏଜୁକେସନ୍ ଦିଆହେବ ନା ରିପୋର୍ଟ କରିବ, ସେ ରିପୋର୍ଟ କରିବ ଯେତେବେଳେ ବ୍ଲିଡ଼ିଂ ହେବ, ବୁଝିଲା? ଯେତେବେଳେ ବ୍ଲିଡ଼ିଂ ହେବ, ଇମିଡ଼ିଏଟଲି ରିପୋର୍ଟ କରିବ ଆଉ ଏଭଏଡ଼ କରିବ କ'ଣ? ଆସ୍ପିରିନ୍, ବୁଝିଲା? ଆସ୍ପିରିନ୍ ଆଭଏଡ଼ କରିବ। ଆଉ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକରେ ଇଞ୍ଜୁରି ହେବାର ଚାନ୍ସେସ୍ ଅଛି, ସେସବୁ ଆକ୍ଟିଭିଟିଜ୍କୁ ଆଭଏଡ଼ କରିବ, ବୁଝିଲା? ତ ଇଏ ତ ଥିଲା ଆମର କ'ଣ ଇମ୍ପୋର୍ଟାଣ୍ଟ ହେପାରିନ୍ର ୟୁଜେସ୍ କ'ଣ, ଇମ୍ପୋର୍ଟାଣ୍ଟ କ'ଣ, ତା'ର ଟକ୍ସିକ୍ ଲେଭେଲ୍ କେମିତି ହୁଏ, ଆଣ୍ଟିଡୋଟ୍ କ'ଣ, ଆଉ ଲାବୋରେଟୋରୀ ଭ୍ୟାଲୁ କେମିତି ମ୍ୟାନେଜମେଣ୍ଟ କରିବା, ବୁଝିଲା? ଆଉ ତା'ର ଆକ୍ସନ୍ କ'ଣ, କେଉଁ କେଉଁ କେସେସରେ ଆମେ ୟୁଜେସ୍ କରିଥାଉ, ବୁଝିଲା? ଇଏ ଥିଲା ଆଣ୍ଟିକୋଆଗୁଲାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଡ୍ରଗ୍। ତ ତା ବିଷୟରେ ନିହାତି ଭାବରେ ପଢ଼ିକି ଯାଇଥିବ ଆଉ ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟରେ ଜଣାଇବ। So this is all about heparin. So ଆମେ ସେସନ୍କୁ ଏଇଠି ଏଣ୍ଡ କରିବା। Thank you.